ଜାତୀୟ ଯୁବ ଦିବସ ଉପଲକ୍ଷେ ପୋଷାକ ବିତରଣ ଓ ନିଶା ନିବାରଣ ସଚେତନତା। ଜାତୀୟ ଯୁବ ଦିବସ ଉପଲକ୍ଷେ ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦି ବେଲ୍ର ୟୁଥ୍ ଫୋରମ୍ ପକ୍ଷରୁ ବଳିଆପଣ୍ଡା ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ପୋଷାକ ବିତରଣ ସହ ନିଶାମୁକ୍ତ ସମାଜ ଗଠନ ପାଇଁ ସଚେତନତା ଦିଆଯାଇଥିଲା। ବର୍ତ୍ତମାନର ଯୁବପିଢ଼ି ନିଶାପାନ କରି ସମାଜକୁ ଅଧିକରୁ ଅଧିକ କଳୁଷିତ କରିବାରେ ଲାଗିଛନ୍ତି। ବସ୍ତି ଅଞ୍ଚଳରେ ନିଶାର ପ୍ରାଦୁର୍ଭାବ ଅଧିକ ରହିଥାଏ। ଏହାକୁ ଦୃଷ୍ଟିରେ ରଖି ୟୁଥ୍ ଫୋରମର କାର୍ଯ୍ୟକର୍ତ୍ତା ଲୋକଙ୍କୁ ସଚେତନ କରାଇଥିଲେ। ଏହି ସଚେତନତା ମାଧ୍ୟମରେ ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇବା ସହ ଏକ ସୁସ୍ଥ ଏବଂ ନିଶାମୁକ୍ତ ସମାଜ ଗଠନ ପାଇଁ ଆହ୍ୱାନ ଦିଆଯାଇଥିବା କହିଛନ୍ତି ୟୁଥ୍ ଫୋରମର ସଂଯୋଜକ ଶ୍ରୀ ସତ୍ୟନାରାୟଣ ସାହୁ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଆବାହକ ସିଦ୍ଧାର୍ଥ ରାୟଙ୍କ ସମେତ ରାଜକିଶୋର ପାତ୍ର, ସୁକାନ୍ତ ପଣ୍ଡା, ବ୍ରଜକିଶୋର ସାହୁ, ଗଜଲକ୍ଷ୍ମୀ ରାୟ, ଟିକିନା ପ୍ରଧାନ, ଦେବରାଜ ଦାସ ଏବଂ ୟୁଥ୍ ଫୋରମର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆସ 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 ପିଲେ।